ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଥମ ସ୍କନ୍ଧ, ଷଷ୍ଠ ଅଧ୍ୟାୟ, ନାରଦଙ୍କର ପୂର୍ବଜନ୍ମ ଚରିତ ଅବଶିଷ୍ଟାଂଶ। ଶ୍ରୀ ସୁତମୁନି ପୁଣି କହିଲେ, ହେ ଶୌନକ, ଦେବର୍ଷି ନାରଦଙ୍କର ଜନ୍ମ ଓ ସାଧନା ବିଷୟ ଶୁଣି ସତ୍ୟବତୀ ନନ୍ଦନ ଭଗବାନ ଶ୍ରୀ ବ୍ୟାସଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ସେ ନାରଦଙ୍କୁ ପଚାରିଲେ, ହେ ନାରଦ, ଆପଣଙ୍କୁ ଜ୍ଞାନୋପଦେଶ ପ୍ରଦାନ କରୁଥିବାର ସେଇ ମହାତ୍ମାମାନେ ଚାଲିଯିବାର ପରେ ଆପଣ କ'ଣ କଲେ? ସେତେବେଳକୁ ତ ଆପଣ କମ୍ ବୟସର ପିଲାଟିଏ ହୋଇଥିଲେ। ହେ ସ୍ୱୟମ୍ଭୁବ, ଆପଣଙ୍କର ଶେଷ ଜୀବନ କିପରି କଟିଲା ଏବଂ ମୃତ୍ୟୁ ବେଳେ ଆପଣ କିପରି ଭାବରେ ଦେହତ୍ୟାଗ କଲେ? ହେ ଦେବର୍ଷି, କାଳ ତ ସକଳ ବସ୍ତୁକୁ ନଷ୍ଟ କରିଦିଏ, କିନ୍ତୁ ଆପଣଙ୍କର ସେଇ ପୂର୍ବ କଳ୍ପର ସ୍ମୃତି ନଷ୍ଟ ନହେଲା କିପରି? ନାରଦ କହିଲେ, ମୋତେ ଜ୍ଞାନୋପଦେଶ ପ୍ରଦାନ କରିଥିବାର ମହାତ୍ମାଗଣ ଚାଲିଯିବାର ପରେ ମୁଁ ଖୁବ୍ ଛୋଟ ହୋଇ ମଧ୍ୟ କିପରି ଜୀବନ କଟାଇଲି ଶୁଣନ୍ତୁ। ମୁଁ ତ ଥିଲି ମୋ ମାଆର ଏକମାତ୍ର ପୁତ୍ର। ସେ ବିଚାରୀ ଏକ ତ ଥିଲା ନାରୀ, ଦ୍ୱିତୀୟରେ ଟିକିଏ ଅଜ୍ଞାନୀ ଏବଂ ତୃତୀୟରେ ଦାସୀ। ମୋର ମଧ୍ୟ କେବଳ ତାଙ୍କ ବ୍ୟତୀତ ଅନ୍ୟ କେହି ସାହା ଭରସା ନଥିଲେ। ମା ମୋତେ ନିବିଡ଼ ସ୍ନେହ ପାଶରେ ବାନ୍ଧି ରଖିଥିଲେ। ମୋର ରକ୍ଷଣାବେକ୍ଷଣ ନେଇ ସେ ବହୁ ଚିନ୍ତିତ ଥିଲେ ସତ, କିନ୍ତୁ ପରାଧୀନତା ହୋଇଥିବାରୁ କିଛି କରିପାରୁନଥିଲେ। କିପରି ବା କରିପାରିଥାନ୍ତେ? କାଠ କଣ୍ଢେଇ ଯେପରି ତାହାକୁ ନଚାଉଥିବାର ଲୋକର ଇଚ୍ଛା ଅନୁସାରେ ନାଚେ, ଏହି ସଂସାର ତ ସେହିପରି ଈଶ୍ୱରଙ୍କର ଇଚ୍ଛା ଅଧୀନ। ଏହି ରୂପେ ମାଙ୍କର ସ୍ନେହ ବନ୍ଧନରେ ବାନ୍ଧି ହୋଇ ମୁଁ ସେଇ ବ୍ରାହ୍ମଣ ଶାସନରେ ହିଁ ରହିଥିଲି। ମୋ ବୟସ ସେତେବେଳକୁ ମାତ୍ର 5 ବର୍ଷ। ଛୋଟ ପିଲା ହୋଇଥିବାରୁ ମୋର ଦେଶ, କାଳ କି ଦିଗ ବିଷୟରେ କୌଣସି ଜ୍ଞାନ ନଥାଏ। ତ ଦିନକର କଥା, ମା ରାତି ନ ପାହୁଣୁ ଗାଈ ଦୋହିବାକୁ ବାହାରିଗଲେ। ଅନ୍ଧାରରେ ଯାଉ ଯାଉ ଗୋଟିଏ ସାପ ଉପରେ ତାଙ୍କର ପାଦ ପଡ଼ିଗଲା। ତାଙ୍କୁ ସାପ କାମୁଡ଼ି ଦେଲା। ସାପର ବା ଦୋଷ କ'ଣ? ତାହା ତ କାଳରେ ହିଁ ପ୍ରେରଣା ଥିଲା। ମୁଁ ବୁଝିଗଲି ଯେ ଭକ୍ତମାନଙ୍କର ମଙ୍ଗଳ ଚାହୁଁଥିବା ଭଗବାନଙ୍କର ଏହା ବି ହେଉଛି ଏକ ଅନୁଗ୍ରହ। ଏହି ଘଟଣା ପରେ ମୁଁ ଘର ଛାଡ଼ି ଉତ୍ତର ଦିଗ ଅଭିମୁଖେ ବାହାରିଗଲି। ଯାଉ ଯାଉ ମୁଁ ବାଟରେ ଧନଧାନ୍ୟରେ ସମ୍ପନ୍ନ ବହୁ ଦେଶ, ନଗର, ଗ୍ରାମ, ଗୋପାଳ ବସ୍ତି, ପଲ୍ଲୀ, ଖଣି, ନଦୀ ତଟବର୍ତ୍ତୀ ଓ ପାର୍ବତ୍ୟ ଉପତ୍ୟକାରେ ଏବଂ ବଗିଚା, ବନ, ଉପବନ, ରଙ୍ଗ ବେରଙ୍ଗ ଧାତୁରେ ପୂର୍ଣ୍ଣ ବିଚିତ୍ର ପର୍ବତମାନ ଦେଖିଲି। ସ୍ଥାନେ ସ୍ଥାନେ ବିରାଟ ବିରାଟ ବଣୁଆ ବୃକ୍ଷମାନ ଠିଆ ହୋଇ ରହିଥାନ୍ତି। ହାତୀମାନେ ସେସବୁ ଗଛର ଡାଳ ଭାଙ୍ଗି ଦେଉଥାନ୍ତି। ବାଟରେ ଶୀତଳ ଜଳରେ ପୂର୍ଣ୍ଣ ଜଳାଶୟମାନ ଥାଏ। ସେଗୁଡ଼ିକ ଦେବକାର୍ଯ୍ୟରେ ଲାଗୁଥିବାର ବହୁ ପଦ୍ମଫୁଲ ଫୁଟିଥାଏ। ସେହି ପଦ୍ମବନରେ ନାନା ପ୍ରକାର ପକ୍ଷୀରାବ କରୁଥାନ୍ତି, ଦଳ ଦଳ ଭ୍ରମର ଗୁଞ୍ଜନ କରୁଥାନ୍ତି। ଏପରି ବିଭିନ୍ନ ଦୃଶ୍ୟ ଦେଖି ଦେଖି ମୁଁ ଆଗକୁ ଆଗକୁ ଚାଲିଲି। ମୁଁ ତ ଏକାଟିଆ ଚାଲିଥାଏ। ବହୁ ଦୂର ଚାଲିବାର ପରେ ମୁଁ ଗୋଟିଏ ଗହନ ବନରେ ପହଞ୍ଚିଗଲି। ସେଠାରେ ଶର, ବାଉଁଶ, ନଳ, କୁଶ ଓ କୀଚକ ଗଛ ପୂର୍ଣ୍ଣ ହୋଇ ରହିଥାଏ। ବଣଟି କେତେ ଯେ ଲମ୍ବା ଚଉଡ଼ା ଜାଣି ହେଉନଥାଏ। ସେହି ବଣରେ ସାପ, ପେଚା, ବିଳୁଆ, ଗଧିଆ ଆଦି ଭୟଙ୍କର ଜୀବମାନେ ବାସ କରୁଥାନ୍ତି। ବଡ଼ ଭୟଙ୍କର ସ୍ଥାନ ହୋଇଥାଏ। ଚାଲି ଚାଲି ମୋ ଗୋଡ଼ ହାତ ଶିଥିଳ ହୋଇଗଲା। ଖୁବ୍ ଜୋରରେ ଶୋଷ ହେଲା, ଭୋକ ବି ଲାଗୁଥାଏ। ଯାଉ ଯାଉ ଗୋଟିଏ ନଦୀ ପଡ଼ିଲା। ମୁଁ ନଦୀ ପାଣିରେ ଗାଧୋଇଲି, ମୁହଁ ଧୋଇ ପେଟ ପାଣି ମଧ୍ୟ ପିଇଲି, ପେଟେ ପାଣି ମଧ୍ୟ ପିଇଲି। ମୋର କ୍ଳାନ୍ତି ଟିକିଏ ଦୂର ହୋଇଗଲା। ସେଇ ନିର୍ଜନ ବନରେ ଗୋଟିଏ ଅଶ୍ୱତ୍ଥ ଗଛ ତଳରେ ମୁଁ ଯାଇ ବସି ପଡ଼ିଲି। ତାପରେ ସେଇ ମହାତ୍ମାମାନଙ୍କ ଠାରୁ ଯେପରି ଶୁଣିଥିଲି, ମୁଁ ଅନ୍ତର୍ଯାମୀ ପରମାତ୍ମାଙ୍କର ଠିକ୍ ସେଇ ରୂପକୁ ଧ୍ୟାନ କରିବାକୁ ଲାଗିଲି। ଭକ୍ତିଭାବପୂର୍ଣ୍ଣ ବଶୀକୃତ ଚିତ୍ତରେ ଭଗବାନଙ୍କର ଚରଣ କମଳକୁ ଧ୍ୟାନ କରୁ କରୁ ଭଗବତ ପ୍ରାପ୍ତିର ତୀବ୍ର ଉତ୍କଣ୍ଠାରେ ମୋର ନେତ୍ର ଅଶ୍ରୁ ଛଳ ଛଳ ହୋଇଗଲା ଏବଂ ମୋ ହୃଦୟରେ ତୁରନ୍ତ ଭଗବାନ ପ୍ରକଟ ହୋଇଗଲେ। ହେ ବ୍ୟାସଦେବ, ସେତେବେଳେ ମୋ ଭିତରେ ପ୍ରେମ ଭାବ ଉଦ୍ରିକ୍ତ ହୋଇଯାଇଥିବାରୁ ମୋର ଶରୀର ପୁଳକିତ ହୋଇ ଉଠିଲା। ହୃଦୟ ଅତ୍ୟନ୍ତ ଶାନ୍ତ ଓ ଶୀତଳ ହୋଇଗଲା। ସେଇ ଆନନ୍ଦ ପ୍ଲାବନରେ ମୁଁ ଏପରି ମଜ୍ଜିଗଲି ଯେ ମୁଁ ମୋ ନିଜର ଓ ଧ୍ୟେୟ ବସ୍ତୁର ଉଭୟର ଚେତନା ହରାଇ ବସିଲି। ଭଗବାନଙ୍କର ସେଇ ଅନିର୍ବଚନୀୟ ସୁନ୍ଦର ରୂପ ସକଳ ଦୁଃଖ ଶୋକ ନାଶ କରିଦେଉଥିଲା ଏବଂ ଅତ୍ୟନ୍ତ ଲୋଭନୀୟ ହୋଇଥିଲା।
ତାହା ଦେଖିବାକୁ ନିମନ୍ତେ ମୁଁ ଅତ୍ୟନ୍ତ ବିକଳ ହୋଇ ଉଠିଲି ଏବଂ ଅନ୍ୟମନସ୍କ ହୋଇ ଉଠି ଠିଆ ହୋଇପଡ଼ିଲି। ମୁଁ ସେଇ ରୂପଟି ପୁଣି ଥରେ ଦର୍ଶନ କରିବାକୁ ଚାହିଁଲି, କିନ୍ତୁ ମନକୁ ହୃଦୟରେ ସମାହିତ କରି ମୁଁ ବାରମ୍ବାର ଦର୍ଶନର ଚେଷ୍ଟା କରି ମଧ୍ୟ ତାହା ଆଉ ଦର୍ଶନ କରିପାରିଲି ନାହିଁ। ମୁଁ ଅତୃପ୍ତଙ୍କ ପରି ଆତୁର ହୋଇପଡ଼ିଲି। ସେଇ ନିର୍ଜନ ବନରେ ବସି ମୁଁ ଭଗବତ ଦର୍ଶନ ନିମନ୍ତେ ଚେଷ୍ଟା କରୁ କରୁ ଦେଖିଲି ଯେ ଯେଉଁ ଭଗବାନ ବାଣୀର ବିଷୟ ନୁହନ୍ତି, ସେ ସ୍ୱୟଂ ବଡ଼ ମଧୁର ଗମ୍ଭୀର ଧ୍ୱନିରେ ମୋର ଶୋକ ଶାନ୍ତ କଲା ପରି କହିଲେ, ଦୁଃଖର ବିଷୟ ଯେ ତୁମେ ଇହ ଜନ୍ମରେ ମୋର ଦର୍ଶନ ପାଇପାରିବ ନାହିଁ। ଯେଉଁମାନଙ୍କର ସକଳ ବାସନା ସମ୍ପୂର୍ଣ୍ଣ ରୂପେ ଶାନ୍ତ ହୋଇଯାଇ ନାହିଁ, ସେଭଳି ଅପକ୍ୱ ଯୋଗୀମାନଙ୍କୁ ମୋର ଦର୍ଶନ ମିଳିବା ଅତ୍ୟନ୍ତ ଦୁର୍ଲଭ। ହେ ନିଷ୍ପାପ ବାଳକ, ତୁମ ହୃଦୟରେ ମୋତେ ପାଇବା ଲାଳସା ଜାଗ୍ରତ କରିବା ନିମନ୍ତେ ମୁଁ ତୁମକୁ ଥରଟିଏ ମୋ ସ୍ୱରୂପ ଝଲକ ଦେଖାଇଦେଲି। ମୋତେ ପାଇବାର ଆକାଂକ୍ଷା ପୋଷଣ କରିଥିବାର ସାଧକ ଧୀରେ ଧୀରେ ହୃଦୟର ସରଳ ବାସନା ସକଳ ବାସନା ତ୍ୟାଗ କରିଦିଅନ୍ତି। ଅଳ୍ପ କିଛି ଦିନ ସନ୍ତ ସେବା ଫଳରେ ହିଁ ମୁଁ ତୁମର ଚିତ୍ତବୃତ୍ତି ମୋ ଠାରେ ଲଗାଇ ଯାଇପାରିଅଛି। ତ ଏଥର ତୁମେ ଏହି ପ୍ରକୃତ ମଳିନ ଶରୀର ଛାଡ଼ିଦେଇ ମୋ କୃପାରୁ ମୋର ପାର୍ଷଦ ହୋଇଯିବ। ମୋତେ ପାଇବାର ନିମନ୍ତେ ତୁମର ଏହି ଦୃଢ଼ ନିଶ୍ଚୟ କଦାପି କୌଣସି ପ୍ରକାର ଭାଙ୍ଗିବ ନାହିଁ। ସମଗ୍ର ସୃଷ୍ଟି ପ୍ରଳୟ ହୋଇଗଲେ ବି ମୋ କୃପାରୁ ତୁମ ଭିତରେ ମୋର ସ୍ମୃତି ଅତୁଟ ରହିବ। ଆକାଶ ପରି ମହାନ ସେ ସର୍ବଶକ୍ତିମାନ ଅବ୍ୟକ୍ତ ପରମାତ୍ମା ଏତିକି କହିଦେଇ ଚୁପ୍ ହୋଇଗଲେ। ପ୍ରଭୁଙ୍କର କୃପା ଅନୁଭବ କରି ମୁଁ ମଥାନତ କରି ସେଇ ପରମ ମହନୀୟ ଭଗବାନଙ୍କୁ ପ୍ରଣାମ କଲି। ମୁଁ ଲଜ୍ଜା ସଂକୋଚ ଛାଡ଼ିଦେଇ ଭଗବାନଙ୍କର ଅତ୍ୟନ୍ତ ରହସ୍ୟମୟ ମଙ୍ଗଳମୟ ବିଭିନ୍ନ ମଧୁର ନାମ ତଥା ଲୀଳା କୀର୍ତ୍ତନ ଓ ସ୍ମରଣ କରିବାକୁ ଲାଗିଲି। ମୋ ହୃଦୟରୁ ପ୍ରଥମରୁ ହିଁ ଆସକ୍ତି ଓ ମଦମାଶ୍ଚର୍ଯ୍ୟ ଦୂର ହୋଇଯାଇଥିଲା। ତେଣୁ ମୁଁ ଅନ୍ତକାଳକୁ ପ୍ରତୀକ୍ଷା କରି ଆନନ୍ଦରେ ପୃଥିବୀରେ ବିଚରଣ କରିବାକୁ ଲାଗିଲି। ହେ ବ୍ୟାସଦେବ, ଏପରି ଭାବରେ ଭଗବାନଙ୍କର କୃପାରୁ ମୋ ହୃଦୟ ଶୁଦ୍ଧ ହୋଇଗଲା, ଆସକ୍ତି ତୁଟିଗଲା ଏବଂ ମୁଁ କୃଷ୍ଣ ପରାୟଣ ହୋଇଗଲି। କିଛି ଦିନ ପରେ ବିଜୁଳି ଯେପରି ହଠାତ୍ ଚମକି ଉଠେ, ମୋର ମୃତ୍ୟୁକାଳ ସେହିପରି ଆସି ପହଞ୍ଚିଗଲା। ମୋତେ ଶୁଦ୍ଧ ଭଗବତ ପାର୍ଷଦ ଶରୀର ପ୍ରାପ୍ତ ହେବାର ସମୟ ଆସିଯିବାରୁ ମୋର ପ୍ରାରବ୍ଧ କର୍ମ ସମାପ୍ତ ହୋଇ ପଞ୍ଚଭୌତିକ ଶରୀର ନଷ୍ଟ ହୋଇଗଲା। କଳ୍ପ ଶେଷରେ ଯେତେବେଳେ ଭଗବାନ ନାରାୟଣ ଏକାର୍ଣ୍ଣବ ବା ଅର୍ଥାତ୍ ପ୍ରଳୟକାଳୀନ ସମୁଦ୍ର ଜଳରେ ଶୟନ କଲେ ଏବଂ ବ୍ରହ୍ମା ଯେତେବେଳେ ସମସ୍ତ ସୃଷ୍ଟିକୁ ନିଜ ଭିତରେ ସମାହିତ କରି ପ୍ରଭୁଙ୍କର ହୃଦୟରେ ପ୍ରବେଶ କରିବାକୁ ଗଲେ, ସେତେବେଳେ ବ୍ରହ୍ମାଙ୍କ ଶ୍ୱାସ ସହିତ ମୁଁ ତାଙ୍କ ହୃଦୟରେ ପ୍ରବେଶ କରିଗଲି। 1000 ଚତୁର୍ଯୁଗୀ ବିତିଯିବାର ପରେ ବ୍ରହ୍ମା ଯେତେବେଳେ ଉଠିଲେ ଏବଂ ସୃଷ୍ଟି ରଚନା କରିବାକୁ ବସିଲେ, ସେତେବେଳେ ତାଙ୍କର ଇନ୍ଦ୍ରିୟମାନଙ୍କ ଠାରୁ ମରୀଚି ଆଦି ଋଷିମାନଙ୍କର ସହିତ ମୁଁ ମଧ୍ୟ ପ୍ରକଟ ହୋଇଗଲି। ସେହି ସମୟରେ ଭଗବାନଙ୍କର କୃପାରୁ ମୁଁ ବୈକୁଣ୍ଠର ତଥା ତ୍ରିଲୋକର ବାହାରେ ଭିତରେ ସର୍ବତ୍ର ଅବାଧରେ ବିତରଣ କରୁଛି। ଭଗବତ ଭଜନ ହିଁ ମୋର ଜୀବନର ବ୍ରତ ହୋଇଯାଇଛି ଏବଂ ମୋର ସେହି ବ୍ରତ ଅଖଣ୍ଡ ରୂପେ ଚାଲିଛି। ଭଗବାନଙ୍କ ପ୍ରଦତ୍ତ ସ୍ୱର ବ୍ରହ୍ମରେ ବିଭୂଷିତ ଏହି ବୀଣାର ତାନ ଏବଂ ତୋଳି ମୁଁ ଭଗବାନଙ୍କର ଲୀଳା ଗାନ କରୁଅଛି ଓ ତାହା ଗାନ କରି କରି ସମଗ୍ର ସଂସାରରେ ବିତରଣ କରୁଛି। ଯାହାର ଚରଣ କମଳ ସକଳ ତୀର୍ଥର ଉଦ୍ଗମସ୍ଥଳ ତଥା ଯାହାଙ୍କର ଯଶୋଗାନ ମୋତେ ବିଶେଷ ଭଲ ଲାଗେ, ମୁଁ ଯେତେବେଳେ ତାହାଙ୍କର ଲୀଳା ଗାନ କରୁଛି, ସେତେବେଳେ ସେହି ପ୍ରଭୁ ମୁଁ ଡାକିଲା ପରି ଆସି ତୁରନ୍ତ ମୋ ହୃଦୟରେ ଦର୍ଶନ ଦିଅନ୍ତି। ମୋର ଦୃଢ଼ ଅନୁଭବ ଏହି ଯେ ଯେଉଁମାନଙ୍କର ଚିତ୍ତ ନିରନ୍ତର ବିଷୟ ଭୋଗ କାମନାରେ ଆତୁର, ସେମାନଙ୍କର ପାଇଁ ଭଗବାନଙ୍କର ଲୀଳା କୀର୍ତ୍ତନ ହେଉଛି ସଂସାର ସାଗର ପାର ହେବା ନିମନ୍ତେ ଜାହାଜ ସ୍ୱରୂପ। କାମ ଓ ଲୋଭର ଆଘାତରେ ବାରମ୍ବାର ଆଘାତ ହେଉଥିବା ହୃଦୟ ଶ୍ରୀକୃଷ୍ଣ ସେବା ଦ୍ୱାରା ଯେପରି ପ୍ରତ୍ୟକ୍ଷ ଶାନ୍ତି ଅନୁଭବ କରି, ଯମ ନିୟମ ଆଦି ଯୋଗ ମାର୍ଗରେ ଯେପରି ଶାନ୍ତି ଅନୁଭବ କରି ହୁଏ ନାହିଁ। ହେ ନିଷ୍ପାପ ବ୍ୟାସଦେବ, ଆପଣ ମୋତେ ଯାହା କିଛି ପଚାରିଲେ ସେସବୁ ବର୍ଣ୍ଣନା କରିବାକୁ ଯାଇ ମୁଁ ମୋର ଜନ୍ମ ଓ ସାଧନା ରହସ୍ୟ ତଥା ଆପଣଙ୍କର ଆତ୍ମତୁଷ୍ଟିର ଉପାୟ କହିଦେଲି। ତ ସୂତ କହୁଛନ୍ତି, ହେ ଶୌନକାଦି ଋଷିଗଣ, ବ୍ୟାସଦେବଙ୍କୁ ଏହିପରି କହିସାରି ଦେବର୍ଷି ନାରଦ ବିଦାୟ ନେବାକୁ ଅନୁମତି ମାଗିଲେ। ବୀଣା ବଜାଇ ବଜାଇ ସ୍ୱଚ୍ଛନ୍ଦରେ ସେଠାରୁ ବାହାରି ପଡ଼ିଲେ। ଦେବର୍ଷି ନାରଦ ହେଉଛନ୍ତି ସତରେ ଧନ୍ୟ। ସେ ବୀଣା ବାଦନ ପୂର୍ବକ ସାଙ୍ଗପାଣି ଭଗବାନଙ୍କର କୀର୍ତ୍ତିରାଜି ଗାଇ ଗାଇ ନିଜେ ତ ଆନନ୍ଦମଗ୍ନ ହେଉଛନ୍ତି, ତା ସହିତ ଏହି ତ୍ରିତାପ ତପ୍ତ ଜଗତକୁ ମଧ୍ୟ ଆନନ୍ଦିତ କରି ଚାଲିଛନ୍ତି। ଏହିପରି ଭାବରେ ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଦ ପ୍ରଥମ ପଞ୍ଚମ ଅଧ୍ୟାୟ ଆଜିର ପ୍ରସଙ୍ଗ ଏଇଠାରେ ପରିସମାପ୍ତି ଘଟନ୍ତି। ତ ଯେଉଁମାନେ ଏହି ପ୍ରସଙ୍ଗ ଶ୍ରବଣ କରୁଛନ୍ତି, ଯଦି ବର୍ତ୍ତମାନ ସୁଦ୍ଧା ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପ୍ରତିଦିନ ଏହିପରି ଅପଲୋଡ଼ ହେଉଥିବା ପ୍ରସଙ୍ଗ ଆପଣମାନେ ତୁରନ୍ତ ଶ୍ରବଣ କରିବାର ସୁଯୋଗ ପାଇପାରିବେ। ଏବଂ ଯଦି ଏହି ପ୍ରସଙ୍ଗ ଆପଣଙ୍କୁ ପସନ୍ଦ ଲାଗୁଅଛି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।